ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ଆଜିର ବ୍ଲଗ୍ଟି ଆମ ପାଇଁ ବହୁତ ସ୍ପେଶାଲ, କାହିଁକିନା ଏଇଟା ହେଲା ଲିଓର ଫାର୍ଷ୍ଟ ଡେର ବ୍ଲଗ୍ ସ୍କୁଲରେ। ଆଉ ଯେଉଁ ଭୋଜି ଭାତ ଆପଣ ଦେଖୁଛନ୍ତି, ଏଇଟା ଲିଓ ସ୍କୁଲ ଗଲାବେଳେ ତା'ର ଅଜା ଆଈ ତାଙ୍କ ଗାଁରେ ଦେଇଛନ୍ତି। ଭୋଜି ଭାତ କରିଛନ୍ତି, ଠାକୁରଙ୍କ ପାଖରେ ତା'ର ଯଚା ହେଇଥିଲା ମହାପୁରୁଷଙ୍କ ପାଖରେ, ତ ମହାପୁରୁଷଙ୍କ ପାଖରେ ଖାଇବା ପିଇବା ହେଉଛି। ତ ଆଜିର ବ୍ଲଗ୍ଟାକୁ ଲାଷ୍ଟ ଯାକେ ଦେଖନ୍ତୁ। ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ବହୁତ ହି ମଜାଦାର ଅଛି, ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଏଇଠି ଷ୍ଟାର୍ଟ ହେଇଗଲା ଲିଓର ଦିନ। ଲିଓକୁ ମୁଁ ଉଠାଉଛି ସ୍କୁଲ ପାଇଁ ରେଡ଼ି ହେବା ପାଇଁ। ଆଉ ଦେଖନ୍ତୁ ଲିଓ କେମିତି କ'ଣ ରିଆକ୍ଟ କରୁଛି ଆଜି ସ୍କୁଲରେ।
School, school, school. It's school time. Baby, it's school time. Hey, hey. Good morning, Leo. ନା, ଆଉ ଶୋଇବାର ନାହିଁ। ଆଜି first day at school. Today is your first day at school. You're a big boy now. You have to go to the school. Say hello. Good morning. Good morning. Say good morning. ଉଠ ବେବି, ସ୍କୁଲ ଯା, ସ୍କୁଲ ଯା। ଚଲ ବ୍ରଶ କରିବା। ଡ୍ରେସ୍ ପିନ୍ଧ, ଚଲ ବ୍ରଶ କରିବା। ଓଲା ମାନେ କାଲି ସକାଳୁ କହିଥିଲି ଜଲ୍ଦି ଶୋ, କାଲି ରାତିରେ କହିଥିଲି, ଶୋଇଲୁନୁ।
ମୁଁ କାଲି ରାତିରେ ହିଁ ଲିଓକୁ ଗାଧୋଇ ପାଧେଇ ଦେଇଥିଲି, ତ ମୁଁ ଉଠେଇକି ତାକୁ ଡ୍ରେସ୍ ପିନ୍ଧେଇ ଦେଇଛି। ତାକୁ ମୁଁ ବ୍ରଶ୍ କରିବାକୁ ଡାକୁଛି, କିନ୍ତୁ ବାବୁ ବିଲକୁଲ ଉଠିବାକୁ ନାରାଜ।
It's a school day, baby. ହଁ, ଟିକେ ବ୍ରଶ କରିଦେବା। It's a school day, pa. It's a first day at school, baby. That's why I told you to sleep early in the evening yesterday night. School ଖୋଲିବ ଆଜି। First day କଣ ଲେଟ୍ ଯିବ କି ବେବି? ତୁ କର, ତୁ କର। ଆଉଥରେ, ଆଉଥରେ ତୁ କରିଦିଅ। ତୁ କର। Hey, ଚାଲ, ଚାଲ। Good morning. Today is my first day at school.
ଲିଓର brush ସରିଗଲା, ମୁଁ ତା ମୁଣ୍ଡ କୁଣ୍ଡେଇକି ତାକୁ ଖାଇବାକୁ ଦେଇଦେବି। କାଲି ରାତିରୁ ହିଁ ମୁଁ ତା ପାଇଁ ବନେଇକି ରଖିଥିଲି, ସକାଳୁ ଟିକେ ହେଭି ଖୁଆଇକି ପଠେଇବି। ତ ମୁଁ ଭାତ ଆଉ ଡାଲମା କାଲି ରାତିରେ ବନେଇ ଦେଇଥିଲି। ମୁଁ କାଢ଼ି ଦେଉଛି, ସେ ଯେତିକି ଖାଇବ ଖାଇବ, 2-3 ଚାମଚ ଖାଇଦେଲେ ବି କାଫି। ନହେଲେ ତାକୁ ଭୋକ ଲାଗିଲେ ସେ ବହୁତ ଚିଡ଼ିଯାଏ। ଆଉ ଦେନ୍ ସ୍କୁଲ ଫେରେ ହେଉଛି 9ଟା 15ରୁ 12ଟା 15। ଏତେ ଟାଇମ୍ ଯାକେ ଉପାସ ରହିଲେ ବି ତାକୁ ଭୋକ ଲାଗିଯିବ। ଆଉ ସେ ଏମିତି ଛୋଟ ମୋଟ ସ୍ନାକ୍ ଖାଇବାକୁ ବେଶୀ ଭଲ ପାଏନି। ସେ ଖାଇବ କି ନାହିଁ ବି ମୁଁ ଠିକ୍ସେ ଜାଣିନି। ତ ମୁଁ ଏଇଠି ତା'ର ଟିଫିନ୍ ବି ରେଡ଼ି କରିଦେଇଛି। କିଛିଟା ଗାଜର ଦେଇଦେଇଛି, ଚକୋଲେଟ୍ କିଛିଟା, ଆଉ କିଛି କ୍ୟାଣ୍ଡି, ଏମିତି ଛୋଟ ମୋଟ ଚିପ୍ସ ଦେଇକିରି ତା ଟିଫିନ୍ଟା ରେଡ଼ି କରିଦେଇଛି। କ'ଣ ଖାଇବ ସେ ଦେଖାଯାଉ, ଆସିଲେ ଜଣାପଡ଼ିବ କ'ଣ ଖାଇଛି କ'ଣ ନାହିଁ।
One example I have here, people is critical. So here you can see that for the measure, we two measurement on the left, the results from two experiments, they agree with each other. But in terms of the measure of results from
ତ ମୁଁ ଏଠି ଲିଓକୁ ଖୁଆଇ ଦେଉଛି। ଭିଡ଼ିଓଟି ଆଗକୁ ବଢ଼ିବା ଆଗରୁ ମୁଁ କହିଦେବାକୁ ଚାହୁଁଛି, ଲିଓର ଆଜି ଫାର୍ଷ୍ଟ ଡେ ସ୍କୁଲରେ। ଆଉ ମୁଁ ସ୍କୁଲର ଭିଜିଟ୍ର, ସ୍କୁଲ ଟୁଅର୍ର ଭିଡ଼ିଓଟି ଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। କିନ୍ତୁ ସେଇ ଯେଉଁ ସ୍କୁଲ ଟୁଅର୍ ଆମେ ଯାଇଥିଲୁ, ସେଇଟା ସ୍କୁଲ 4 ଇୟର୍ସରୁ ଷ୍ଟାର୍ଟ ହେଉଛି। ତ ଲିଓକୁ ଏଜ୍ ହେଇନି ଏବେ ସେ ସ୍କୁଲ ପାଇଁ। ଲିଓର ମାତ୍ର 3 ବର୍ଷ 3 ମାସ। ତ ତାକୁ ଆମେ ଅଲଗା ସ୍କୁଲ ପଠାଉଛୁ, ଛୋଟ ପ୍ଲେ ସ୍କୁଲ। କିନ୍ତୁ ତଥାପି ଯଦି ଆପଣ ଦେଖିନାହାନ୍ତି ଏବେ ଯାକେ ସ୍କୁଲ ଟୁଅର୍ର ଭିଡ଼ିଓ, ଜଲ୍ଦି ଦେଖିଦିଅନ୍ତୁ। ସେଇଟା ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ଜେନେରାଲି ଏମିତି ହିଁ ଥାଏ ସ୍କୁଲ ଆମେରିକାରେ। ତ ଚାଲନ୍ତୁ ରେଡ଼ି କରିଦେବା। ଲିଓକୁ ପିନ୍ଧା ପିନ୍ଧି କରିଦେଲେଣି, ଆମେ ଯିବା ଲିଓକୁ ଛାଡ଼ିକି ଆସିବା। Today is the day. It's the first day at school. So many new things to learn and do. Did you have your backpack? Yes, I do. Did you have your lunch box? Chalo, let's go. Yeah, take your backpack. Which one is a backpack? It's a car backpack. Chalo, ପିନ୍ଧ. Put on your backpack.
Oh, you're going to school. Okay, put on your hand. Okay. Okay, let's go.
ହାତ ଯୋଡ଼ିକି, ହାତ ଯୋଡ଼ିକି ନମ ନମ, ଠାକୁର ନମ। ହଉ, ମୁଣ୍ଡ ମୁଣ୍ଡିଆ ମାରିଦେ, ଠାକୁର ନମ କରିଦେ, ମୁଣ୍ଡିଆ ମାରିକି, ମୁଣ୍ଡିଆ ମାରିକି କରିଦେ। ଇଏ କ'ଣ ଜାପାନିଜ ଷ୍ଟାଇଲରେ ଠାକୁର ନମ କରୁଛି? ହା ହା। ଚଲୋ, come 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 baby, follow papa, run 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 run, follow papa. Follow papa.
ଏଇଠି ଚାଲିଲୁ ଆମେ ଲିଓକୁ ସ୍କୁଲ ଛାଡ଼ିବାକୁ। ଆଜି ଅରବିନ୍ଦଙ୍କ ପାଖରେ ବିଲକୁଲ ବି ଟାଇମ୍ ନଥିଲା, ତାଙ୍କର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କନଫରେନ୍ସ ଚାଲିଛି। ଆଜି ଭାବୁଥିଲେ ସ୍କୁଲ ମିସ୍ କରିଦେବୁ, କିନ୍ତୁ ମୁଁ କହିଲି ନାଇଁ, ଫାର୍ଷ୍ଟ ଡେ ତ ନିହାତି ସ୍କୁଲ ଯିବା, ସ୍କୁଲ ମିସ୍ କରିବୁନୁ, କାହିଁକିନା ବହୁତ ଦିନ ପରେ ସେମିତି ବି ଲିଓର ଅପରଚ୍ୟୁନିଟି ହେଇଛି ସ୍କୁଲ ଯିବାକୁ। ବହୁତ ଟ୍ରାଏ କରି କରି ତାକୁ 2.5 ବର୍ଷ ଯେବେଠୁ ଥିଲା ସେତେବେଳଠୁ ଟ୍ରାଏ କରୁଛୁ ସ୍କୁଲ ପାଇଁ, ବହୁତ ସ୍କୁଲ ବି ବୁଝାବୁଝି କରୁଛୁ, କିନ୍ତୁ ଫାଇନାଲି ତାର ଯାଇକି ଭାଗ୍ୟରେ ଏବେ ହେଲା ସ୍କୁଲ ଯିବା। ଆଉ ସେଇଟା ବି ଫାର୍ଷ୍ଟ ଦିନ ମୁଁ ମିସ୍ କରିବାକୁ ଚାହୁଁନଥିଲି। ତ ଯେମିତି ସେମିତି ଅରବିନ୍ଦକୁ କହିକି, ରିକ୍ୱେଷ୍ଟ କରିକି, ତାପରେ ଅରବିନ୍ଦ ବି ବହୁତ କଷ୍ଟରେ ତାଙ୍କର ଗୋଟେ ଦୁଇଟା ମିଟିଂ ମିସ୍ କରିକି ତାପରେ ଆମେ ଚାଲିଛୁ। ତ ଯିବା, ଜଲ୍ଦି ଛାଡ଼ି ଦେଇ ଆସିବୁ, ଫେର ତାଙ୍କର କିଛି କିଛି ଇମ୍ପୋର୍ଟାଣ୍ଟ ମିଟିଂସ୍ ଅଛି, ତାପରେ ସେ ଆସିକି ଜଏନ୍ କରିବେ। ତ ଆମେ ଚାଲିଲୁ ଲିଓକୁ ଛାଡ଼ିବାକୁ ସ୍କୁଲ। ଦେଖନ୍ତୁ ଆଗକୁ ଆଗକୁ ଲିଓର ସ୍କୁଲଟା କେମିତିଆ ଦେଖନ୍ତୁ।
ଚାଲିଲୁ ଆମେ ଲିଓର ସ୍କୁଲ। ତ ଏତେ ଦିନ ପରେ ଲିଓର ଡୋରି ଲାଗିଛି ସ୍କୁଲରେ, ହଁ କି ନାଇଁ ଲିଓ ବେବି ଜି? ଏଇଠି ଦେଖନ୍ତୁ, ବାବୁ ବାହାରେ ଦେଖୁଛନ୍ତି ବସିକି। Leo, can you say hello? Leo, say hello. Say hello. Hello. Hello.
ଏତେ ଦିନରୁ ତ ଲିଓ ଖାଲି ଟିଭିରେ ହିଁ ସ୍କୁଲ ଦେଖୁଥିଲା, ଆଉ ସ୍କୁଲ ବସ୍ ବି ଦେଖେ ବାହାରେ, ବହୁତ ଖୁସି ହେଇଯାଏ ସ୍କୁଲ ବସ୍ ଦେଖିକି। ତ ଫାଇନାଲି ତାର ମାନେ ସ୍କୁଲ ଯିବାର ହେଇଛି ଯୋଗ। ବଟ୍ ସିଏ ମାନେ ଫାଷ୍ଟ ବାହାରୁ ବାହାରୁ ଘରୁ ଆଗେ ଖୋଜିଲା କି ସ୍କୁଲ ବସ୍ କାହିଁ। ମାନେ ଆମେ ଯେମିତି ତାକୁ କହିଲୁ "We are going to the school", first ପଚାରିଲା କି ସ୍କୁଲ ବସ୍ କାହିଁ। ମାନେ ସେ ଭାବିଲା ସ୍କୁଲ ମାନେ ତ ସ୍କୁଲ ବସ୍ ଆସିବ, ଏମାନେ କାର୍ରେ ନେଇକି କୁଆଡ଼େ ଯାଉଛନ୍ତି। ତାପରେ ଆମେ ତାକୁ ବୁଝେଇବା ଜାଣିଲୁ କି ନାଇଁ, ଏବେ ସ୍କୁଲ ବସ୍ ଆସିବନି, ତୁ ସ୍କୁଲ କାର୍ରେ ଯିବୁ ଆମ ସାଙ୍ଗରେ। ତାପରେ ସେ ଆସିଲା ଆମ ସାଙ୍ଗରେ। ଜାଣିପାରୁନି ସ୍କୁଲ କେମିତିଆ କ'ଣ ତ ଜାଣିନି, ସେ ଦେଖିକି ଖୁସି ହେଉଛି, ଜାଣୁଛି କି ସ୍କୁଲ ଯାଉଛି ବୋଲି, କ'ଣ କେମିତି ଆସେ ଆଉ ମାନେ ଏତେ ଆଇଡ଼ିଆ ଲଗେଇ ପାରୁନି। ଚାଲନ୍ତୁ ଦେଖିବା ସ୍କୁଲରେ ସେ କ'ଣ କରୁଛି। ସେ କେବେ ମାନେ ଏମିତି ଘରୁ ବାହାରେ ଛାଡ଼ିକି ରହିନି, କେବେ କେଉଁଠି ଯାଇନି, ପ୍ଲେ ସ୍କୁଲ ଯାଇନି କି ଡେ କେୟାର ବି କେବେ ଯାଇନି କି ଛୋଟ ପିଲାଙ୍କ ସାଙ୍ଗରେ ବି ସେ ଆଗରୁ କେବେ ମିଶିନି। ତ ଆମେ ମାନେ ବହୁତ ୱରିଡ଼ ଅଛୁ, ସେ ମିଶି ପାରିବ କି ନାହିଁ, କ'ଣ କରିବ କ'ଣ ନାହିଁ। ତ ଦେଖାଯାଉ ସେ କ'ଣ କରୁଛି ସ୍କୁଲ ଗଲା ପରେ। ହୋପଫୁଲି ମାନେ ସେ ଏବେ ବି ନହେଲେ କିଛି ଦିନ ପରେ ତା ଦେହରେ ଚେଞ୍ଜେସ୍ ଆସିବ, ଜାଣିପାରିବ ସବୁ।
Leo.
Come back to your thing. Hi.
Hello.
You can come in if you want to, because it's your first time if you want.
Thank you.
Show them how to do this.
Hello.
Oh, sure. How do I do that? Just fill out the receipt. Exactly. Come on over here, buddy. Lionel. Lionel, you take your coat off. Look.
Leo.
Look, honey. Before we play, look. Come over here. Look. Before we play, see your name? Look. See your name? Look up there. That's yours. So you put your coat here in your backpack. Okay. Take that off. Look, Lionel, we're going to put it up here. We're going to take this off and put it up there. You see Mommy? Mom.
Leo.
Take this off. And we're going to put it up here. This is what we do every morning, okay? And we'll take the hat off and put it up here. And one more thing. Come here. I gotta take a picture quick. Come here. I gotta take a picture. Come here, come here, come here. Here, you can take that one. You can hold it. Come with me. Come here, come here, come here. Come here. I just want to take your picture quick and then you can play. Not really taking his picture, but here you go. Ready? Say cheese. It's not gonna hurt you, don't worry.
I'm sorry, another question.
What?
It's 240 for the month. Is there any other?
Nope.
That's it, right?
Yeah, he's good. Hold on, come here. Silly.
Yeah, thanks. Good job, buddy.
Okay. I can go, right? That's Thank you.
Yeah, sure. We'll see you later.
Thank you so much. Yeah.
No problem.
Bye bye, Leo. ମୋ ପୁଅକୁ ଛାଡ଼ିକି ପଳେଇ ଆସିଲି ସ୍କୁଲରେ। ତାର ଆଜି ଫାର୍ଷ୍ଟ ଡେ ସ୍କୁଲରେ। ମାନେ ବହୁତ happy and emotional at the same time. First time ପାଇଁ, ମାନେ ଲିଓକୁ 3 ଇୟର୍ସ 3 ମନ୍ଥସ୍ ହେଲାଣି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାନେ କେଉଁଠି ଛାଡ଼ିକି ଆସୁଛି। ୟୁଏସ୍ରେ ତ ପୁରା ଫାର୍ଷ୍ଟ ଟାଇମ୍ ପାଇଁ। ଇଣ୍ଡିଆରେ ତ ମୁଁ ଆଟଲିଷ୍ଟ ଘରେ ଛାଡ଼ିକି ଯାଉଥିଲି ଅଫିସ୍। ୟୁଏସ୍ରେ ପୁରା ଫାର୍ଷ୍ଟ ଟାଇମ୍ ପାଇଁ ତ ମୋତେ ଏମିତି ଲାଗୁଛି ଖାଲି ଖାଲି। ମାନେ 5 ମିନିଟ୍ରେ ଥରେ ଏମିତି, ଆରେ ଲିଓ କୁଆଡ଼େ ପଳେଇଲା କି? ସବୁବେଳେ ମୋ ମାଇଣ୍ଡରେ ଟେନସନ୍ ଥାଏ ନା କି ଲିଓ କ'ଣ କରୁଛି। ଲିଓ ପଛରେ ବସିଥିଲେ ବି ସବୁବେଳେ ମୁଁ ଦେଖୁଥାଏ। ତ ମୋତେ ଏମିତି ଖାଲି ପୁରା ଖାଲି ଖାଲି ଲାଗୁଛି। ମାନେ ଲାଗୁଛି, ଆରେ ଲିଓ କୁଆଡ଼େ ପଳେଇଲା, କୁଆଡ଼େ ରହିଗଲା, କ'ଣ କରୁଛି, ଏମିତି ଟାଇପ୍ର ଖାଲି ଲାଗୁଛି। Emotional and happy at the same time. ଦୁଃଖ ବି ଲାଗୁଛି, କାନ୍ଦ ବି ଲାଗୁଛି। ମୋ ପୁଅ ବଡ଼ ହେଇଗଲା, ସ୍କୁଲ ଗଲାଣି। This is what the thing. ହଉ, ଚାଲନ୍ତୁ ଦେଖା ହେବା। ଲିଓ ସ୍କୁଲରୁ ଆସୁ, ଦେଖିବା ଆଜି କ'ଣ ସବୁ କାରନାମା କରିକି ଆସିଛି। ତ ମୁଁ ଚାଲିଲି ଲିଓକୁ ଆଣିବାକୁ। ଅରବିନ୍ଦ ଯାଇପାରିବେନି, ମିଟିଂରେ ବସିଛନ୍ତି। ଉବର ଡକେଇ ଦେଇଛି, ଆସିକି ପହଞ୍ଚୁଥିବ ଏବେ, ଦେଖାଯାଉ। ଆଜି ଫାର୍ଷ୍ଟ ଡେ ଏଟ୍ ସ୍କୁଲରେ ଗଡ଼ବଡ଼ ହେଇଗଲା ପୁରା। ଅରବିନ୍ଦଙ୍କର ଆଜି ସିଭିୟର ମିଟିଂ, ନେବାକୁ ବି ଟାଇମ୍ ନଥିଲା। ଭାବୁଥିଲି ଆଜି ମିସ୍ କରିଦେବେ ସ୍କୁଲ, କିନ୍ତୁ ମୁଁ ଭାବିଲି ନାଇଁ ନାଇଁ, ଏତେ କଷ୍ଟରେ ତାର ଗୋଟେ ପାଠପଢ଼ା ଷ୍ଟାର୍ଟ ହେଇଛି, ଆଉ ମିସ୍ କରିହେବନି। ଓକେ, ମୁଁ ଦେଖେ ଉବର ଆସିବଣି। Uber? Okay, thank you. ତ ଆସିକି ବସିଗଲି ଉବରରେ। ତ ମୁଁ ଆସିକି ପହଞ୍ଚି ଯାଇଛି ଲିଓର ସ୍କୁଲରେ ଲିଓକୁ ନେବାକୁ। ତ ଯେଉଁ ଉବର ଡ୍ରାଇଭର ଥିଲେ, ବହୁତ ବଢ଼ିଆ ଥିଲେ। ସିଏ 60 ଇୟର୍ସ ହେଲାଣି ନ୍ୟୁୟର୍କରେ, ମାନେ ୟୁଏସ୍ରେ ରହିଲାଣି। ସିଏ ୟୁଗୋସ୍ଲୋଭିଆରୁ ଆସିଛନ୍ତି। ତ ତାଙ୍କ ମା ବାପା ଏବେ ବି ବଞ୍ଚିଛନ୍ତି। ତାଙ୍କୁ ହେଲାଣି 92 ଇୟର୍ସ ଏମିତି। ତ ସେ କହୁଥିଲେ ସବୁ ନିଜ ଗାର୍ଡ଼େନରେ ସେ ପ୍ରଡ୍ୟୁସ୍ କରନ୍ତି, ସେଇଠୁ ଖାଆନ୍ତି। ତ ସେମାନେ ବହୁତ ହେଲ୍ଦି ଅଛନ୍ତି ଏବେ ବି, ବହୁତ ବଢ଼ିଆ ସେ ଅଛନ୍ତି। ତ ସେ ସେୟା କହିଲେ, ଭଲ କଥା ହେଲା ତାଙ୍କ ସାଙ୍ଗରେ, ଗୋଟେ ଭଲ ଡିସ୍କସନ୍ଟେ ହେଲା। ତ ଏଇଠି ଲିଓ ଆସିଯାଇଛି ତାର ଫାର୍ଷ୍ଟ ଡେ ସ୍କୁଲ ଆଟେଣ୍ଡ କରିକି। Leo, how was your day? Was it good? It's good. How was your day? How was your school? How was your school? It's good. Tell me, it's good. You can watch from here. Wow, there are fish. So many fish. You can watch from here. Oh my God, so many fish.
ତ ଲିଓର ଏଇ ଯେଉଁ ସ୍କୁଲଟା, ଏଇଟା ଗୋଟେ ଚର୍ଚ୍ଚ ସ୍କୁଲ। ଆଉ ଏଇ ଯେଉଁ ଫାଉଣ୍ଟେନ୍ ଦେଖୁଛନ୍ତି, ସେଇ ଚର୍ଚ୍ଚ ସାମ୍ନାରେ ହିଁ ଥିଲା। ତ ଲିଓର ସ୍କୁଲ ତ ସରିଯାଇଛି। ଆଉ ସିଏ ବାବୁ ଫାର୍ଷ୍ଟ ଦିନରୁ ହିଁ କମ୍ପ୍ଲେନ୍ ପଳେଇ ଆସିଲା ସ୍କୁଲରେ। ସେ କାହା ସାଙ୍ଗେ ମିଶିଲେନି, କଥା ହେଲେନି, ସେ ତାଙ୍କର ନିଜର ନିଜର ଖେଳିଲେ ଚୁପଚାପ। ତାପରେ ଆସିଲେ। ତ ସେ ଆମେ ଯାହା ଏକ୍ସପେକ୍ଟ କରୁଥିଲୁ, ଏକ୍ଜାକ୍ଟଲି ସେୟା ହିଁ ହେଲା। ଯେହେତୁ ସେ ପିଲାମାନଙ୍କ ସାଙ୍ଗରେ ବେଶୀ ମିଶିନି, କାହାକୁ ଦେଖିନି ଆଗରୁ, ତ ସେ ସେମିତି ଟିକେ ଅଲଗା ଅଲଗା ରହୁଛି। ଦେଖିବା, ହୋପଫୁଲି କିଛି ଦିନରେ ସେ ଜାଣିପାରିବ ସାଙ୍ଗମାନଙ୍କୁ। ତ ତାର ସ୍କୁଲ ତ ସରିଗଲା, ଫାର୍ଷ୍ଟ ଡେ ସ୍କୁଲର ସରିଗଲା। ଯାହା ହଉ, ତାର ବହି ନେଇ ହେଇଯାଇଛି। ଆଉ ତାପରେ ଏବେ ଏମିତି ସବୁଦିନ ଯିବ, ସପ୍ତାହକୁ 3 ଦିନ ସ୍କୁଲ ଆଉ 3 ଘଣ୍ଟା ପାଇଁ ପର୍ ଡେ। ତ ଭଲ ଗୋଟେ ଆଡ଼ୁ, ମାନେ କିଛି ନ ଘରେ ରହିବା ଅପେକ୍ଷା ବେଟର୍ ସେ ବାହାରେ ଯାଇକି ପିଲାମାନଙ୍କ ସାଙ୍ଗରେ ମିଶିଲେ ଧୀରେ ଧୀରେ ସବୁ ଜାଣିବ। ତ ଠିକ୍ ଅଛି, ପାପା ବି ଆସିକି ପହଞ୍ଚି ଯାଇଛନ୍ତି, ଆମେ ଚାଲିଲୁ ଘରକୁ। ତ ଆମେରିକାରେ ତ ଲିଓ କ'ଣ କରୁଛି ଆପଣମାନେ ଦେଖିଲେ, ଆଜି ଲିଓର କେମିତି ଦିନ ଗଲା। ସିଆଡ଼େ ଇଣ୍ଡିଆରେ ଅଜା ଆଈ କ'ଣ କରୁଛନ୍ତି ଲିଓର ଦେଖନ୍ତୁ। ଯେହେତୁ ଆଜି ଲିଓ ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଲ ଗଲା, ତାର ଟିକେ ବାବା ମମି ଟିକେ ଭୋଗ କରିକି ଆସିଲେ ମହାପୁରୁଷଙ୍କ ପାଖରେ, ଆମ ଗାଁର କୁଳଦେବତା। ତ ସେଇଠି ଆମର ଭୋଜି ଭାତ ଚାଲିଛି, ଖାଇବା ପିଇବା ଚାଲିଛି। ମିକ୍ସ ଭେଜ୍, ଡାଲି, ଭାତ, କ୍ଷୀରି, ଖଟା ଏସବୁ ହେଇଛି। ଲୋକ 300-400 ପାଖାପାଖି ଖାଇଲେ, ପ୍ଲସ୍ ଆମ ସାଇ ଭାଇ ଖାଇଲେ। ତ ଦେଖନ୍ତୁ, ଏଇଟା ସେଠିକାର ସିନ୍, ଆମ ଗାଁର ସିନ୍। ଆମ ଗାଁ ହେଲା ପାଟକୁରା, କେନ୍ଦ୍ରାପଡ଼ାର ପାଟକୁରା। ଆପଣ ଯଦି ଜାଣିଥିବେ କିଏ ସେଇ ଏରିଆରୁ ଥିବେ, କେନ୍ଦ୍ରାପଡ଼ାର ପାଟକୁରା ହେଲା ଆମ ଗାଁ। ଅନ୍ତେଇ, ଏକ୍ଜାକ୍ଟଲି ଆମ ଗାଁ ହେଲା ଅନ୍ତେଇ। ତ ସେଇଠି ଚାଲିଛି ଭୋଜି ଭାତ। ଆମ ଗାଁରେ ଚାରିଟା ମନ୍ଦିର ଅଛି। ମହାପୁରୁଷଙ୍କ ମନ୍ଦିର ଅଛି, ମହାଦେବଙ୍କ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଆଉ ଲକ୍ଷ୍ମୀ ମନ୍ଦିର।
ତ ଆଜିକାଲି ବହୁତ ଗାଁର ଲୋକମାନଙ୍କର ସୁଅ ଛୁଟିଥାଏ ଆମ ଗାଁକୁ, ଆମ ଆଖପାଖ ଯେତେ ବି ଗାଁ ଅଛି। ତ ଏଇଠି ସବୁ ଆମ ଫ୍ୟାମିଲି ଲୋକ, ମୋ ବଡ଼ ବାପା, ମୋ ଭଉଣୀମାନେ, ମୋ କକାଙ୍କର ଝିଅ, ସାନ ମା, ବଡ଼ ମା, ଏମିତି ସମସ୍ତେ ଅଛନ୍ତି ଏଇଠି। ଆପଣ ଦେଖିପାରୁଥିବେ, ବାହାରେ ଲୋକମାନେ ବି ଅଛନ୍ତି। ତ ମୁଁ ଗୋଟି ଗୋଟି କରି ତ କହିପାରିବିନି। ଏଇଠି ମୋ ଭଉଣୀମାନେ ବସିଛନ୍ତି, ସାନ ଭଉଣୀମାନେ, ଦାଦାଙ୍କ ଝିଅ, ପ୍ଲସ୍ ମୋ ଭାଉଜ ବି ଅଛନ୍ତି, ବଡ଼ ବାପାଙ୍କର ପୁଅଙ୍କର ବୋହୂ, ଏମିତି ସମସ୍ତେ ଆସିଛନ୍ତି। ଯେତେ ଜଣ ଥିଲେ ଗାଁରେ ସେଇ ଟାଇମ୍ରେ ପ୍ରେଜେଣ୍ଟ ଥିଲେ, ସମସ୍ତେ ଆସିଛନ୍ତି। ପ୍ଲସ୍ ଏଇଠି ମୋ ବାବା ଆଉ ତାଙ୍କ ସାଙ୍ଗମାନେ ସବୁ ବସିକି କଥାବାର୍ତ୍ତା ହେଉଛନ୍ତି। ଏମିତି କିଛିଟା ଯେତିକିଟା ପିକ୍ସ ମୋ ପାଖକୁ ଆସିପାରିଛି, ଯେତିକିଟା ଫଟୋ ମୁଁ ଆପଣଙ୍କୁ ଦେଖେଇଛି, ମାନେ ଦେଇଛି ଆ ଦେହରେ କ୍ଲିପ୍ସ। ଆପଣମାନେ ତ ସମସ୍ତେ ଜାଣିଥିବେ, ମନ୍ଦିର ପାଖରେ ଯେଉଁ ଖାଇବାଟା ହୁଏ ତାର ମଜା କେତେ ଅଲଗା। ଯାହା ବି ବନେଇଲେ ବହୁତ ବଢ଼ିଆ ଲାଗେ। ଖେଚେଡ଼ି ଡାଲମାଠୁ ଆରମ୍ଭ କରିକିରି ଯାହା ବି ଟିକେ ବନେଇଲେ ବହୁତ ସୁଆଦିଆ ଲାଗେ। ଆଉ ମୋର ଛୋଟବେଳୁ, ମାନେ ଜନ୍ମରୁ, ମୋତେ 1-2 ବର୍ଷ ହେଇଥିଲା ସେବେଠୁ ହିଁ ମୋ ଜନ୍ମଦିନ ସବୁବେଳେ ମହାପୁରୁଷଙ୍କ ପାଖରେ ହୁଏ ଏଇ ମନ୍ଦିରରେ। ଆଉ ସବୁ ଥରକ ହିଁ 400, 500, 700, 800 ଯାଇକି ଲୋକ ଖାଆନ୍ତି। ଯେତେବେଳେ ଯାଇକି ମୋ ଜେଜେମା ବଞ୍ଚିଥିଲା, ସେତେବେଳେ ଯାଇକି ପ୍ରତିବର୍ଷ କରୁଥିଲା। କିନ୍ତୁ ମୋ ବାହା ହେଲା ପରେ ଗୋଟେ ଥର ହିଁ ହେଇଛି, ଦେନ୍ ବନ୍ଦ କରିଦେଲେ, କାହିଁକିନା ମୋ ମାଆର ବି ଦେହ ଖରାପ ହେଲା ଆଉ ସେ ବୁଢ଼ୀ ହେଇଗଲା, କରିପାରିଲାନି। ତାପରେ ଏଇଟା ମାନେ ଏମିତି କିଛି ଭୋଜି କରିବାକୁ ହେଲେ ଗୋଟେ ବହୁତ ବଡ଼ ପ୍ରେସର୍ ବି, ସବୁ କିଛି ଆରେଞ୍ଜ କରିକି ସବୁ କିଛି କରିବାଟା ବି ବହୁତ ବଡ଼ ପ୍ରେସର୍। ତ ଯାହା ହଉ, ଲିଓର ଗୋଟେ ଥର ହେଇଗଲା, ଲୋକମାନେ ବସିକି ଖାଉଛନ୍ତି ଏଇଠି। ତ ଯାହା ହଉ, ଠାକୁରଙ୍କ ଦୟାରୁ, ମହାପୁରୁଷଙ୍କ ଆଶୀର୍ବାଦରୁ ଆଉ ଆପଣମାନଙ୍କର ସବୁ ଆଶୀର୍ବାଦରୁ ସବୁ ଜିନିଷ ଭଲରେ ଭଲରେ ହେଇଗଲା। ଲିଓର ସ୍କୁଲରେ ଆଡ଼ମିସନ୍ ହେଇଗଲା, ସେ ଗୋଟେ ଦିନ ସ୍କୁଲ ବି ପଳେଇଲା। ଆଉ ଭୋଜି ଭାତ ବି ଭଲରେ ଭଲରେ ହେଇଗଲା। ଲୋକମାନେ ଖାଇଲେ, ବହୁତ ପସନ୍ଦ କଲେ, ବହୁତ ଆଶୀର୍ବାଦ ଦେଲେ ଲିଓକୁ। ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ମୋ ଭିଉଅର୍ସ ମାନେ, ଆଶୀର୍ବାଦ କରନ୍ତୁ ଲିଓର କେମିତି ଲାଇଫଟା ମଙ୍ଗଳମୟ ଯାଉ, ଭଲସେ ରହୁ, ସେ ତାର ଜୀବନରେ ବହୁତ ଆଗକୁ ବଢ଼ୁ, ବହୁତ ନର୍ମାଲ ଭଲ ଲାଇଫ୍ ସ୍ପେଣ୍ଡ କରୁ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care.